ଗୋପୀ ଗଲେ ଜଳ କେଳି ଏହି ଯମୁନାରେ, ଆଉ ରାଧାଙ୍କ ନିମନ୍ତେ ଦିନେ ହୋଇଥିଲି ଭୂତ।
ତା ପୁଅ ଗଜା ଭେଣ୍ଡିଆ ଆଜି ଆଣିଛି ଲାଭ। ପାଣି ଆଜି ଆଣିଛି ଲାଭ। ମାଲୋ ମା ଜଗତ ଜନନୀ ମା ବାସେଳି, ଏ କୈବର୍ତ୍ତ ପୁଅ ତୋ ପାଦ ତଳେ କୋଟି କୋଟି ପ୍ରଣାମ ଜଣାଉଛି ଲୋ ମା। ଏ କେଉଟ ପୁଅକୁ ତୁ ଯଦି ସାହା ହବୁ, କିଏ ବା ସାହା ହବ? କିରେ ମାତା ସିନା ଜାଣେ ପୁତ୍ରର ବେଦନା, ବାପ ବା ବୁଝିବ କାହୁଁ? ଏକା ମାତା ଯଦି କଳାବ୍ରତ କରେ ରେ ବିପଦ ଆସିବ।
ପଙ୍କଜ।
ମା ମୋର କେଡ଼େ ସୁନ୍ଦର ଲୋ ମା ମୋର ଲୋ, ବାସେଳି ମା କେଡ଼େ ସୁନ୍ଦର। ମା ମୋର କେଡ଼େ ସୁନ୍ଦର। ଲୋ ମା ମୋର ଲୋ, ବାସେଳି ମା କେଡ଼େ ସୁନ୍ଦର। ଲୋ ମା ମୋର ଲୋ, ବାସେଳି ମା କେଡ଼େ ସୁନ୍ଦର।
ପଣ୍ଡାଲକୁ ଆସ।
ମାତା ଲୋ ବାସେଳି ତୋ ଚରଣେ ଆଳି ସାହା ହୋଇ ଜନନୀ ଲୋ, ସାହା ହୋଇ ଜନନୀ। ମାତା ଲୋ ବାସେଳି ତୋ ଚରଣେ ଆଳି ସାହା ହୋଇ ଜନନୀ ଲୋ, ସାହା ହୋଇ ଜନନୀ। ତୋହରି କରୁଣା ହୋଇଲେ ଲୋ ମାତା, ତୋହରି କରୁଣା ହୋଇଲେ ଲୋ ମାତା, ପାଇନେ ବିନା ମୋହର। ମୋର କେଡ଼େ ସୁନ୍ଦର। ଲୋ ମୋର ଲୋ, ବାସେଳି ମା କେଡ଼େ ସୁନ୍ଦର।
ସନ୍ତରୀ ସଖୀ ପଣ୍ଡାଲକୁ ଆସନ୍ତୁ।
କିଲୋ କିଏଡ଼ା ଖିଲ କିଏଡ଼ା ଖିଲ ପାନ୍ତା ବର ଶୋଇଗଲେ ନା ଶୋଇଗଲେ ନା ଶୋଇଗଲେ ନା କିଲୋ କେଉଟ ଘାଟିଆ ଝରା।
ଗିରିଆ ନାବିକ ଝରା କିଏ ଡାକୁଛି ଲୋ କେଉଟ ଘାଟିଆ ଝରା। ଆଉ ତୁମ ଡାକ ଶୁଣି ପିଲା ଉଠି ପଡ଼ିଛି ଲୋ କେଉଟ ଘାଟିଆ ଝରା। ଏ ବାବୁ, ରାତିରେ କେତେ ବର୍ଷା ହେଲା କେଜାଣି, ସକାଳେ ପୁରା ଦୁଇ ଖଣ୍ଡି କୂଳ ଖାଉଛି ଆଉ।
ଗଣସନ୍ତ୍ରୀ ସଖୀ।
କିଲୋ କେଜାଣି କେତେ କୁଟିଲା, ସକାଳେ ନଦୀ ବଢିଲା ଦୁଇ କୂଳକୁ ଖାଇ। କେଜାଣି କେତେ କୁଟିଲା, ସକାଳେ ନଦୀ ବଢିଲା ଦୁଇ ଖଣ୍ଡି ଲାଗିଲା। ଆଉ ଦୁଇ ଖଣ୍ଡି ଖାଇ ଫେଣ ଚମକୁ ଅଛି ଲୋ କେଉଟ ଘାଟିଆ ଝରା। କିଲୋ ରାତି ଶେଷ ପାହାନ୍ତିଆ କେଡା କଣ କାଣ୍ଡିଆ ତାର ଜମା। ଆଉ ଜାଗା ଜୁଗି ପାଇଁ ଟିକେ ମନ ବଳିଛି ଲୋ କେଉଟ ଘାଟିଆ ଝରା। ପ୍ରବଳ କେଳି ରସ ସାର ସଜନଙ୍କର ଶ୍ରୀ ଗୁରୁ ନିର୍ମଳ ପାଦେ ମଥା ପାତିଛି ଲୋ କେଉଟ ଘାଟିଆ ଝରା। ହ୍ୟାଲୋ, କିଏ?
କହିଲେ କି?
ସନ୍ତ୍ରୀ ସଖୀ।
ଟିକେ ବାବୁ, ଏ ଆମର ଯୋଉ ସନ୍ତ୍ରୀ।
ଡାକୁଛ ପଥ ବଣା ହୋଇଲା କି, ପଥ ବଣା।
ବାବୁ, ଯେତେବେଳେ ସେ ଗୀତଟା ଗାଇବେ।
ଅବେଳାରେ ଡାକୁଛ। ନବାର ପଥ ଡାକୁଛ। ଦେଖ ଏ ଯମୁନା ନଈ ବଢୁଛି ଉଜାଣି ହୋଇ।
ଜାଣି ଗଢ଼େ ନ ରହି ପଥ ଡାକୁଛ। କୂଳରେ ଥାଇ କେଡ଼ା କତରଇ କେଉଁ ଦେଶେ ତୁମ ଘର? ଉଜାଡ଼ି ସତରେ କିମ୍ପା ଡାକୁଅସ ଆସ ଆସ ରେ ଧୀବର।
ଆଚ୍ଛା ମା ମାନେ, ଏ କୈବର୍ତ୍ତ ପୁଅଟା ଭାରି ବୋଧେ ଅଖାଡ଼ିଆରେ ସେ ପହଞ୍ଚି ଯାଇଛି। ତେଣୁ ଟିକେ ମା ମାନେ ତାକୁ ଭଲ ଟିକେ କଳିଯୁଗର ଶୁଦ୍ଧ ବାଣୀ କିଏ ଶିଖିଛ, ତେଣୁ ପଦ ଟିକେ ଗାଅ, ତାପରେ ତମ ପରିଚୟ ଗୋଟିଏ ପଦକ ଦେଇ ତା ମୀମାଂସା କରିବା।
ଏ ବଳା ଆଲା।
କଥା ନାହିଁ, ଆଉ କଥାର ବାର୍ତ୍ତା ନାହିଁ, ଯାହା ହବ ଗୀତ ଗୀତରେ।
ଘାଟ କୂଳେ, ଏଇ ଘାଟ କୂଳେ ତାକୁ ଗୋପ ନାରୀ, ଆରେ ଆରେ ପାର କରା ନାଉରୀ, ଆରେ ଆରେ ପାର କରା ନାଉରୀ, ଏଇ ଘାଟ କୂଳେ, ଘାଟ କୂଳେ ତାକୁ ଗୋପ ନାରୀ ପାର କରିଦେଲେ ମଧୁପୁରୀ, ପାର କରିଦେଲେ ମଧୁପୁରୀ।
ତେଣୁ ସମସ୍ତେ କହିଲେ ଯେ ଆମେ ରାଧା ସମେତ ଅଷ୍ଟସଖୀ ଆସିଛୁ। ତେଣୁ ବାବୁ, ଏଇଟା ଗୋଟେ ଅସୁବିଧା, ଆଉ ଆଧୁନିକ ଯିବାନି।
ସାର୍,
ପଦ ପଦକେ ସୁଧାରସ ଶୁଣି ଗୁଣିକ ହେବେ କହୁଛ।
ପରିଚୟଟା ସାର୍ ଦେଇନି।
ହଁ, ହେଲା, ସେ ଏଇ ଗୋଟିଏ ପଦରେ ବି ଗାଇଦେଲେ ବୋଧେ।
ନିଶ୍ଚିତ।
ତେଣୁ ହଉ, ଗୋଟିଏ ଓଡ଼ିଆ ପଦରେ, ମାନେ ଆମର ଯାହାକି ପୁରୁଣା ପଦରେ ଗୋଟିଏ ପଦ ଗାଇଦିଅ। ତମେ କିଏ ଆସିଛ, ସେ ପୁଣି ସେଠୁ ଅସୁବିଧାକୁ ଯିବା।
ଆଜ୍ଞା।
ସେ ପ୍ରଥମେ କହିଲା ଆଜ୍ଞା, ଧ୍ୟାନ ଦିଅନ୍ତୁ ଯେ ଉଜାଣି ପଡୁଛି, ମୁଁ ଜାଣିପାରୁନି ତମେ କିଏ ଆସିଛ ବୋଲି। ଆଜ୍ଞା, ଅତିପଡ଼ି ଜଗନ୍ନାଥ ଦାସ ସେ
ବେଶୀ ଲମ୍ବା ହଉନି, ପଦ ପଦକେ ସାରି ସାରି।
ଗଙ୍ଗା ଯମୁନା ସରସ୍ୱତୀ ଧାରା ବହେଣ କୃତି। ଗଙ୍ଗା ଯମୁନା ସରସ୍ୱତୀ ସବୁବେଳେ ତିନି ଧାରାରେ ବସି ବହେ। ଗୋପାପୁର ଘର ଯିବୁ ମଥୁରାପୁର। ଜାଣିଛ କି ଏଠିକି ଆସିଛି? ନାମ ରାଧିକା ଅଟେ ମୋରା। ଗୋପପୁର ଘର ଯିବୁ ମଥୁରାପୁର। ନାମ ରାଧିକା ଅଟେ ମୋରା। ବୃଷଭାନୁ ମୋ ପ୍ରିୟର କୀର୍ତ୍ତି ନାମ କାମର। ଗୋପାଳ ଘରର ବାବୁ ଚନ୍ଦ୍ରସେନା ସ୍ୱାମୀ ମୋର। ଯାବତ
ଆଚ୍ଛା, ଆମର ନାବିକ ଘର ପୁଅ, ତମେ ବୋଧେ ଟିକେ ଦୁର୍ବଳ ବୋଧେ ପଡିଯାଉଛ।
ଆଜ୍ଞା। ନାହିଁ ସାର୍, ମୁଁ ଦୁର୍ବଳ ନାହିଁ।
କେ କାହା ଭୟରେ ପଡୁଛ କି?
ନା।
ଏଇଟା ଭୀମସେନ ଭଳିଆ ରାଜା ଥାଉ, ଆଉ କାହାକୁ ଡରୁଛ କି? କାହାକୁ ଡରିବା ଦରକାର ନାହିଁ। ଦେଖିବା ତମର କଣ କଣ କରାମତି ଅଛି।
ଆଜ୍ଞା।
ଗୋଟିଏ ପଦରେ ଅସୁବିଧା ଦେଖାଅ।
ନିଶ୍ଚିତ।
ବସ ବସ ବସ, ଏଇଠି ହେଇକି ତମେ କିଛି କରିବନି, ଇଆଡ଼େ କିଛି।
ମନେ ପଡ଼ିଗଲା। ଆରେ ବୁଝି ବିଚାରି କର୍ମ କଲେ ହୋ ସୁଜ୍ଞ ପ୍ରମାଣ ପଡ଼ିବ ଗୁଣ। ସର୍ବଦା ସତ ପଥେ ଚଳ, ଈଶ୍ୱର କରିବେ ମଙ୍ଗଳ।
ଯମୁନାଟା ବଢୁଛି ପ୍ରଖର, ଆର ପଟେ ନାରୀମାନେ ମତେ ଡାକୁଛନ୍ତି। ଶୁଣ ଗୋପ ଗାଇ ତୁମ୍ଭେ ମନ ଦେଇ, ତୁମ୍ଭକୁ ବିଶ୍ୱାସ ନାହିଁ। ଶୁଣ ଗୋପ ଗାଇ ତୁମ୍ଭେ ମନ ଦେଇ, ତୁମ୍ଭକୁ ବିଶ୍ୱାସ ନାହିଁ। ବିଶ୍ୱାସ ଜନ୍ମାଅ ହୃଦୟରେ ମୋହର, ପାର ହେବ ଆଜ ନଈ ଗୋପ ଗାଇ। ବୋଲଇ ଘାଟ ତରାଇ ଗୋପ ଗାଇ।
ଆଲୋ ମା ମାନେ, ଇଏ ନାବିକ କହୁଛି ତମ ପ୍ରତି କିଛି ବିଶ୍ୱାସ ନାହିଁ। ତେଣୁ ଯେହେତୁ ତମେ ନାରୀ, ତମେ ଅନେକ କର୍ମ ଅଛ କରି, ତେଣୁ ତା ପ୍ରତି ବୋଧେ ବିଶ୍ୱାସ ହଉନି।
ଆଜ୍ଞା।
ତେଣୁ ତା ପ୍ରତି ଗୋଟେ ଏମିତି ଗୋଟେ ବିଶ୍ୱାସ ଯୋଗାଅ, ସେ ତମମାନଙ୍କୁ ଯେମିତି ଏକା ଥରକେ ପାର କରିବ।
ଆଜ୍ଞା, ସେ କହିଲେ ନାରୀମାନଙ୍କୁ ବିଶ୍ୱାସ ନାହିଁ। ନାରୀମାନଙ୍କ ଉପରେ ତାଙ୍କର ବିଶ୍ୱାସ ହଉନି। କେମିତି ବିଶ୍ୱାସ ହବ ଆଜ୍ଞା?
ମା, ଟିକେ ବେଶୀ ଲମ୍ବେଇବନି, ପଦ ପଦ ହେଲେ ଟିକେ ଭଲ ଲାଗିବ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ହରେ କୃଷ୍ଣ, ହରେ ହେଉଛନ୍ତି ରାଧା। ତେଣୁକରି ହରେ କୃଷ୍ଣ, ହରେ ହେଉଛନ୍ତି ରାଧା, ହରେ ରାମ, ପୁଣି ହରେ ହେଉଛନ୍ତି ସୀତା ରୂପୀ ରାଧା। ତେଣୁକରି କଳିଯୁଗର ମହାମନ୍ତ୍ର ପ୍ରଥମରେ ହରେ ରହିଲା। ତେଣୁକରି ନାରୀ ସର୍ବଦା ଆଗୁଆ। ତେଣୁକରି ନାରୀ ମାନଙ୍କୁ ବିଶ୍ୱାସ କରିବା ଉଚିତ।
ତେଣୁ ବାବୁ, ଆପଣ କଣ ବିଶ୍ୱାସ କଲେ ବାବୁ?
ବିଶ୍ୱାସ ତଥାପି।
ତେଣୁ କଣ ନ ଦେଖେଇ, ତେଣୁ ଦେଖନ୍ତୁ ଆପଣଙ୍କର ଅସୁବିଧା।
ବାବୁରେ, ନାରୀମାନଙ୍କୁ କେମିତି ବିଶ୍ୱାସ କରାଯାଏ ବାୟା ଗୀତାରେ ପ୍ରମାଣିତ ଅଛି। କେମିତି? ମଣିଷ ଶରୀର ସଂସାରେ ଖାଉ ଅଛନ୍ତି ବାଣ୍ଟି, ଜୀବ ଗଲା ବେଳେ ଦେଖ ତ ପୁଣି ଭୁଞ୍ଜୁଛି ମାଟି। ମାତା ବୋଲି ଯାହା କହୁଛୁ ସେ ତ ବିଷ୍ଣୁ ମୋହିନୀ। ସ୍ତ୍ରୀ ବୋଲି ଯାହା ଭାବୁଛୁ ସେ ତ କାଳି ନାଗୁଣୀ।
ଏ ବାବୁ।
ଆଜ୍ଞା।
ଯୋଉ ପଦଟି ଆମର ଗାଇଲ, କୋଉ ପଦଟି ନା ବାୟା ବାବାଙ୍କର, ସେ ପଦଟି ସମ୍ପୂର୍ଣ୍ଣ ଭୁଲ। ଠିକ ନା ଭୁଲ ତମେ ନିଜେ ଗାଇ ଜାଣିଛ।
ଭୁଲ ସାର୍ କୋଉଠି?
କୋଉଠି ଭୁଲ ଗାଇଛ ତମେ? ହେ ପଦଟା କାଲି ଯାଇ ବାୟା ବାବା ଗୀତା 19 ପଦରେ ଦେଖିବ, ସତ କି ମିଛ ଠକ।
ହେଇପାରେ ସାର୍।
ତେଣୁ ତମର ଅସୁବିଧା ହେଲା, ସିଏ କହିଲେ ଯେ ସିଏ ତ କିଛି କହିନାହାନ୍ତି, ତମ ଆଡୁ ଅସୁବିଧା ହେଲା।
ପଦେ କହିବେ ସାର୍, କହିବାକୁ ଦେବେ?
ହଁ, କୁହ।
ବିଭିନ୍ନ ମୁନି ବିଭିନ୍ନ ମତ, କହିପାରିବି ସାର୍, ଭୁଲ ହେଇପାରେ। ମୁଁ ଆପଣଙ୍କ କଥାକୁ ସମ୍ମାନ କରୁଛି, କିନ୍ତୁ ମୁଁ ପଢିବାରେ ବାୟା ଗୀତାରେ ଯୋଉ ପଦ ଲେଖା ହେଇଛି, ମଣିଷ ଶରୀର ସଂସାରେ ଖାଉ ଅଛନ୍ତି ବାଣ୍ଟି, ଜୀବ ଗଲା ବେଳେ ଦେଖ ତ ପୁଣି ଭୁଞ୍ଜୁଛି ମାଟି।
ନା, କେହି ନ ଚିହ୍ନନ୍ତି ସଂସାରେ ମା ମାଇପ ମାଟି। ତା ଦ୍ୱିତୀୟ ପଦଟା ହଉଛି ଏଇଟା।
ହେଇଥିବ ସାର୍।
ହେଲା କି ନାହିଁ?
ଆଜ୍ଞା।
ଏଇ ପଦଟାକୁ ଦେଖ, ବାବୁ, ତମ ଚିହ୍ନ ମୁଁ ଯଦି କୋଉଟେ
ହେଇଥାଇପାରେ ଆଜ୍ଞା, ନିଶ୍ଚିତ।
ହଉ, ତେଣୁ ତମର ଆଉ ଗୋଟେ ପ୍ରଶ୍ନ ପଚାରିକି ଦେଖ।
ପ୍ରଶ୍ନ ପଚାରିବି, ଭଜା ଭଜା।
ଏପର୍ଯ୍ୟନ୍ତ ଆଧୁନିକ ପଦ ଗୋଟେ ହେଇପାରିଲାନି।
ହଉନି ତ।
ଗୋଟେ ଆଧୁନିକ ପଦ ଗାଇବ, ତାପରେ ପ୍ରଶ୍ନ ପଚାରିବ।
ଆଲୋ ମୋର ଦହି ବାଲି ନୂଆ ନହୁଲି, ନାବରେ ଟିକେ ବସିତା ଦେବୀ ମୁଁ ପେଲି। ତୋର ମୋର ଆଜି ନାବ ଧରି ବାହି ନେବି ଲୋ। ରାଜକୁମାରୀ ବେବି ଲାଲ ପାଣି ମୁଇଁ ହେବି ଲୋ, ହେବି ଲୋ, ହେବି ଲୋ। ଗଭ ଗଭ କରି ଯମୁନା ନଦୀରେ ନାବରେ ବସେଇ ନେବି ଲୋ। ହଲୋ ମୋର ଦହି ବାଲି ନୂଆ ନହୁଲି, ଆଲୋ ମୋର ଦହି ବାଲି ନୂଆ ନହୁଲି, ନାବରେ ବସେଇ ପେଲିବି ଖାନି। ମୋର ମନ କପଡ଼େ ମାଇ ନେବି ଲୋ। କୁଲୁ କୁଲୁ କରି ଯମୁନା ପାର। ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ବଜ୍ରଘାତରେ ଶିଳା ବରଷିଲା। ଛତ୍ର ଆକାରେ ଗିରିବର ଧାରୀ, ସମ୍ପଦ ରଖିଲେ ମୁରାରୀ। ଏଇଟା ଥାକ, ଏଇ ପ୍ଲଟକୁ ଛାଡ଼ିଦିଅ କିଲୋ। ସେହିପରି ଦିନେ ବଳରାମ ପରା ଗିରିକୁ ଟେକି ଧରିଲେ। ସେହିପରି ଦିନେ ବଳରାମ ପରା ଗିରିକୁ ଟେକି ଧରିଲେ। କାହା ସଙ୍ଗତରେ କଳହ କରିଣ, ଆଉ କାହା ସଙ୍ଗତରେ କଳହ କରିଣ, କାହାର ଗର୍ବ ଭାଙ୍ଗିଲେ ଗିରିବାଳି? କୁହ ଲୋ ଗୋପ ଚାତୁରୀ ଗିରିବାଳି।
ଏ ବଳରାମ କେବେ କାହିଁକି ତାର ଗର୍ବ ଭାଙ୍ଗିକି ଗିରି ଟେକିଥିଲେ?
ଆଲୋ ମାମା!
ସେ ହଉଛି ମହାଭାରତ କଥା। ତାପରେ ଛୁଙ୍କ ଦେଇଦିଅ।
ଫୁଲ ଗଜରା ମାଖି କରି, ହେ ଦହି ହାଣ୍ଡି ଧରି କରି, ଆମେ ଗୋ ସଖୀ ଆମେ ଗୋ, ହେ ପାର କର କର ହେ ସଜାହାଲି।
ଏଇ ମାନେ ଇଏ ବୋଧେ ତମ ନାବିକ ଚୁରଣା ହେଇଯିବ ବୋଧେ।
ନାଇଁ ସାର୍, ନାଇଁ ଆଜ୍ଞା, ମୁଇଁ ଗୁରୁବାର ଦିନ 12 ବୁଢ଼ା ନାବିକର ଏଟା ଟୁକାଡା ହେଇଛି।
ନା, ତାକୁ ଦେଖେ, ନହେଲେ ଝୁଣିରେ ଭଲ କିରି।
ତା ଅଜା ପାରିଲାନି, ତା ନାତିକି ପଠେଇଛି।
ନା, ଠିକ ଅଛି। ଥରେ ମାନେ ଢେଗ ନାହିଁ, ପଦ ପଦକେ ସୁଧାର ଦଣ୍ଡ ଜଗତର ସଂସ୍କୃତି ଅନୁସାରେ ପଦେ ପଦେ ହଉ।
ଆଜ୍ଞା। ଆରେ।